ଆଉ ବଞ୍ଚିଯିବ ଝିଅ ବଗୁଲିଏ, ମତେ ମୋ ଝିଅକୁ ମାରିଦେଲେ। ବଗୁଲି।
ଆଉ ତୁ ଚାଲ ଚାଲ ଚାଲ, ସେଠି ଚାଲ, ସେଠି ଚାଲ, ସେଠି ଚାଲ, ସେଠି ଚାଲ। ମେଡିକାଲ ମୋର ଫ୍ରଣ୍ଟ ସେମିତି।
ଲକ୍ଷ୍ମୀପତି।
ଲୋକେ ତ ତାକୁ ବାହା ହେଇଥିଲେ ଆଜୀବନ ତ ଟଙ୍କି ଚକର ଗୋଡ଼େଇ ଗୋଡ଼େଇ ଯାବେ ଯାଉ। ମୋ ଭଉଣୀ ଥରେ ସେ କଣ କଲେ, ଟଙ୍କି ଚକର ଗୋଡ଼େଇ ଗୋଡ଼େଇ ମୋ ଭଉଣୀ ମାରିଦେଲା।
କିଏ ଚଳିବ?
ଗୋଟେ ଦିଟା ରାତି ଯାଏ ମାଇକିନା ଗପିବ, ସେଇଠି ତମ ଭଉଣୀ କହିଲା ତାକୁ ମାରିଗଲା। କାହିଁ, ମୋ ଭଉଣୀ ତ ମରିଗଲା, ଆଉ କିଏ ଅଛି ଆମର? ମୋ ଭଉଣୀ ବାହା ହେଲା ଦିନଠାରୁ ଭେଣେଇଙ୍କର ମାନେ ଏ ସ୍ତ୍ରୀ ଲୋକ ସେ ସ୍ତ୍ରୀ ଲୋକ ହଜାରେ ସ୍ତ୍ରୀ ଲୋକ ସହିତ ଗପନ୍ତି। ସେ ସବୁବେଳେ ଏମିତି କଳି କଜିଆ ଲାଗେ, କିନ୍ତୁ ସେ କିଛି କୁହେନି, କାରଣ ତାର ଲଭ୍ ମ୍ୟାରେଜ୍ ଥିଲା, ତ ସେଥିପାଇଁ ସେ କିଛି କୁହେନି, ଚୁପ୍ ରୁହେ। ମାନେ ଯେତେବେଳେ ଆମେ ଆସିଲେ ସେଇ ହିଁ ପ୍ରୋବ୍ଲେମ୍ ଯେ କେବଳ ହେଉଛି ଇଏ ଆ ସାଙ୍ଗରେ ରାତି। ମୁଁ ଏବେ ରିସେଣ୍ଟ 15 ଦିନ ତଳେ ତାଙ୍କ ଘରକୁ ଯାଇଥିଲି ହେଲା, ରାତି 12ଟା 1 ଯାଏଁକେ ଗପୁଥିଲେ ଫୋନ୍ରେ। ତ ସେଥିପାଇଁ ନାନୀ କହିବାରୁ ଝଗଡ଼ା ଲାଗିଲା ତାଙ୍କ ଦୁଇ ଜଣଙ୍କ ଭିତରେ। ଝଗଡ଼ା ଲାଗିବାରୁ ଏବେ ଆଉଛି 8 ଦିନ ହେଲା ଜୋରରେ ଝଗଡ଼ା ଲାଗିଥିଲା। ନାନୀ କହିନଥାନ୍ତା, ମୋ ଭାଇନା ଯାଇକି ସେଠି ଥିଲା। ସେ ସକାଳୁ ଘରକୁ ପଳେଇ ଆଇଛି। ଘରକୁ ପଳେଇ ଆସିବ, ନାନୀ ଏମିତି କି କଥା ସେଇଠୁ ବାହାରିଲେ, ନାନୀ ସେଇଠୁ ଭାଇନା ଫୋନ୍ କରି କହିଲେ, ଯେତେବେଳେ ଫୋନ୍ କରିବେ ଆମ ଝିଅର ହିଁ ଦୋଷ ଦେବେ, ତାଙ୍କ ଦୋଷ କିଛି ଦେବେନି। ତ ଏମିତି କହିକି ଆଜି ଝଗଡ଼ା ଲାଗିଲା। ମୋତେ ବି 10ଟା ବେଳେ ଫୋନ୍ କରିଥିଲେ। ମୁଁ ସେଇଠୁ ବୁଝେଇଲି, ମୁଁ କହିଲି ଭାଇନା ଯାହା ହେଇଛି ହେଇଛି, ମୋର ଯାହା ଖା ପିଇକି ରୁହ। ସେ କଥା ଶୁଣିଲେନି ବୋଧେ, ତାକୁ ମାରି ଦେଇକି ଆସିକି ମୋତେ ଫୋନ୍ କରିଛନ୍ତି ଭଲେଇ ହେବା ପାଇଁ ହେଲା। ଆଜି ମୋ ଜନ୍ମଦିନ ଥିଲା, ତ ସେଥିପାଇଁ ଆସିକି ଏମିତି କହିଲେ। ତ କହିବାରୁ ତାର ତ ତଣ୍ଟି ଚିପିକିନା ନିଶ୍ୱାସ ରୁନ୍ଧ କରିକି ମାରି ଦେଇଛନ୍ତି। ସେ ଭାଇନା ସବୁବେଳେ ପଇସା କାର, ମୁଁ ପଇସା ଅଛି ପଇସା ଫୋପାଡ଼ି ଦେବି, ଇଏ କରିଦେବି, ମୁହଁ ବନ୍ଦ କରିଦେବି, ତ ଏମିତି ହିଁ କହିକି ସବୁବେଳେ ଆମକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି। କାରଣ ତାଙ୍କ କାଷ୍ଟରୁ ଆମେ ତାଙ୍କ ଟିକେ ଲେବୁଲ୍ ଲୋ, ସେଥିପାଇଁ ଏମିତି ଆମକୁ ସବୁବେଳେ କୁହନ୍ତି। ତାଙ୍କ ଶାଶୁ ଶ୍ୱଶୁର ଜୋଇଁ, କାରଣ ତାଙ୍କର 3 ଜଣ ଭେଣେଇଙ୍କ ଛଡ଼ା ଆଉ କେହି ବି ଏ କାମ କରିବେନି। ଶାଶୁ ଶ୍ୱଶୁରଙ୍କୁ ବହୁତ ବୟସ ହେଇଗଲାଣି, କିନ୍ତୁ ସେ ବୁଢ଼ା ମାନେ ଗୋଟେ କଥାକୁ ମାନେ ଲିମିଟେଡ଼ କରି ବାର ବାର କିଏ କହିବ ସେ କଥା କହିକି ଏମିତିକି ମାରିଛନ୍ତି ତାକୁ, ସେଇ ଭେଣେଇ ହିଁ ମାରିଛନ୍ତି ତାକୁ। ମୋ ଟିକେ ଝିଅକୁ, 8 ବର୍ଷର ଝିଅକୁ ବି ମାରି ଦେଇଛନ୍ତି, ଝିଅକୁ ଭଉଣୀକୁ।
ଝିଅକୁ ଦୌଡ଼େଇ ମାରିଦେଇଛନ୍ତି। ହଁ, ଆଉ କ'ଣ, ତଣ୍ଟି ଚିପିକି ମାଆକୁ ଆଉ ଝିଅକୁ ମାରିଦେଇଛନ୍ତି।
କିଏ ମାରିଛନ୍ତି ବୋଲି ଆପଣ ଅଭିଯୋଗ?
ଏ ଜଇଁ ମାରିଥିବ, ଆଉ କିଏ ମାରିବ? ତାଙ୍କ ଘରେ ତ ଆଉ କେହି ନାହାନ୍ତି। ବୁଢ଼ାଟାକୁ ବୁଢ଼ୀଟା ଜ୍ୱାଇଁଟା, ଶାଶୁ ଶ୍ୱଶୁର ଜ୍ୱାଇଁ, ଆଉ କେହି ନାହାନ୍ତି ତାଙ୍କ ଘରେ।
ଆଗରୁ କଣ ଝିଅ ଅଭିଯୋଗ କିଛି କରିଛି ଏମିତି?
ନାଇଁ, କିଛି କରିନି। ଆଜି ବି କହିନି, ଆଜି ସେଇ କଥା ସିଏ କ'ଣ ହେଇଛି ଆମେ କିଛି ଜାଣିନୁ, ଆଜି କହିଲା।
ତାଙ୍କର ଏମିତି ଡିଷ୍ଟର୍ବାନ୍ସ।
ନାଇଁ, ସେ କଥା କିଛି
ଆମେ ଯେତେବେଳେ ଯାଉ ଘରକୁ ସିଏ କୁହନ୍ତି ଯେ ଏମିତି କାହା ସାଙ୍ଗେ ରାତି 1 12ଟା ଯାକେ ଗପିବେ ଫୋନରେ।
ମୁଁ ସେ କଥା କିଛି ଜାଣିନି ଆଜ୍ଞା। ଆଜି କହିଲା ଯେ ସେ ଏଇ ସ୍କୁଲ ମାଷ୍ଟରାଣୀ ସାଙ୍ଗରେ, ଟିଉସନ ମାଷ୍ଟରାଣୀ ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛନ୍ତି, ସେଇ କଥା କହିବାରୁ 2 ଦିନ ହେଲାଣି ଖା ପିଇ ଘରେ ନାହିଁ। ମୁଁ ବୁଝାବୁଝି କଲି, ଏଇ ଛୋଟ କଥାକୁ ଧରି କାହିଁ ସେମିତି ହେଉଛ? ଇଏ ତ ଏକା ଦିଦି ତାହେଲେ ମୁଁ କେତେଟା ମାଇକିନା କରିଛି, ସିଏ ମୋତେ ଦେଖେଇଲେ ଯାଇକି ମୁଁ ଖାଇବି। ଏଇ କଥା, ଆଉ କିଛି କଥା ନାହିଁ।